ନବୀନକୁ ମୁଁ ନିଜେ ଦେଖିଛି, ପାଣ୍ଡିଆନ ନବୀନଙ୍କୁ ଗୋଇଠା ମାରୁଥିଲେ। ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ। ମୁଁ କହିଛି ନବୀନ ବାବୁ ସେ କିଛି ଜାଣିପାରନ୍ତିନି, ସେ କିଛି ଜାଣିନାହାନ୍ତି, ତାକୁ ମାରିବା ଲୋକ ଅଲଗା। ଶୁଣନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଏଣ୍ଟାୟାର ନାଟକରେ ଯେତେ ଷ୍ଟୋରି ସମଗ୍ର ଓଡ଼ିଶାରେ ଜଣିଏ ଲୋକ କରୁଥିଲେ, ସେ ଓଡ଼ିଆ ନୁହେଁ, ନନ ଓଡ଼ିଆ। ପଛଦ ପତ୍ର ନାୟକ ତ ଜଣେ ଥିଲେ। ଆପଣ ଜାଣିନାହାନ୍ତି ନା, ମୋତେ କହୁଛନ୍ତି, ମୋର କାହିଁକି ଶୁଣିବାକୁ ଆପଣ କହୁଛନ୍ତି କହିଲେ। ଆଚ୍ଛା, ଆପଣମାନଙ୍କୁ ଏଇ ଇଏରେ ମୁଁ କହିଛି ନା ଗୋପାଳ ଦୋଷୀ ନୁହେଁ? ମୁଁ ଆଗରୁ ଦୁଇଥର ଏଇଠି ମୋ ଷ୍ଟେଟମେଣ୍ଟ ଦେଇଛି କି ନାହିଁ? ଗୋପାଳକୁ ମହୁରା କରାହେଉଛି। ଇଏ କ'ଣ ପୁଣି ଫେର ମନ୍ତ୍ରୀ ହେବା ଲୋଭ ବି ତାଙ୍କର ରହିଲା, ଯେଉଁଥିପାଇଁ ସେ ବାପାକୁ ଭୁଲିଗଲେ। ନବୀନଙ୍କ ବିରୁଦ୍ଧରେ ତାଙ୍କ ସାହସ କରିପାରିବାର ତାଙ୍କ ଶକ୍ତି ନାହିଁ, ସାହସ ଜୁଟେଇ ପାରିଲେ ନାହିଁ, ଟିକେଟ୍ ଡର ରହିଲା ଏବଂ ସେ ଆହୁରି ଉଲ୍ଟା ଆହୁରି କହିଥିଲେ ଏଇଟା ରାଜନୀତିକରଣ କରାନଯାଉ। ଆଜି ଯେତେବେଳେ ହନୁ ମଲାବେଳେ ସତ କହିଲେ, ମୁଁ ସେଇ ବିଷୟରେ ମୁଁ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଇ ନବ ଦାସ ଇସ୍ୟୁଟା ଏଇ ଟେବୁଲରେ ଆପଣମାନେ ସାମ୍ବାଦିକ, ମୋର ପ୍ରିୟ ସମ୍ମାନୀୟ ସାମ୍ବାଦିକମାନଙ୍କୁ ଏଇ କଥାଟା ମୂଳରୁ ମୁଁ ଦାବି କରିଥିଲି, ଯେତେବେଳେ ଆମେ ନୀରବ ଥିଲେ। ଆମେ ଗୋଟେ ସିଟିଂ ମନ୍ତ୍ରୀ ଦିନ ଦ୍ୱିପହରେ ତାକୁ ମାରି ଦିଆହେଉଛି, ଆମେ ଯେତେବେଳେ ଚିତ୍କାର କରିକି ପାଟି କରିକି ଗୋହାଲା କରିକି କରୁଥିଲୁ ଆମ ଇଏରେ, ସେତେବେଳେ ତା ପରିବାର, ତା ଝିଅ, ତା ପୁଅ, ତାଙ୍କ ସ୍ତ୍ରୀ, ତାଙ୍କ ସପରିବାର ସମ୍ପୂର୍ଣ୍ଣ ନୀରବ ରହିଲେ ଯେ କିଛି କହିଲେନି ସେ ବିଷୟରେ। ଏବଂ ସେ ଆହୁରି ଉଲ୍ଟା ଆହୁରି କହିଥିଲେ ଏଇଟା ରାଜନୀତିକରଣ କରାନଯାଉ। ଆଜି ଯେତେବେଳେ ହନୁ ମଲାବେଳେ ସତ କହିଲେ, ଆମେ ବାରମ୍ବାର ଦାବି କରିଛୁ ଯେ ନବ ଦାସ ଇସ୍ୟୁଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଗୋଟେ ସ୍ପର୍ଶକାତର ଇସ୍ୟୁ ଏବଂ ଯେତେବେଳେ ଗୋଟେ ମାରି ଦିଆହେଉଛି ତାକୁ ତା ତଦନ୍ତ କରାଯାଉ। ଏବଂ ଆଜି ସିଏ କେଉଁ ଆଶା ତାଙ୍କ ଝିଅ ରଖିଥିଲେ ଯେ ସେ ପୁଣି ଟିକେଟ୍ ପାଇବେ, ବିଧାୟକ ହେବେ, ତାଙ୍କ ସରକାର ହେବ, ନବୀନ ମୁଖ୍ୟମନ୍ତ୍ରୀ ହେବେ। ନବୀନଙ୍କ ବିରୁଦ୍ଧରେ ତାଙ୍କ ସାହସ କରିପାରିବାର ତାଙ୍କ ଶକ୍ତି ନାହିଁ, ସାହସ ଜୁଟେଇ ପାରିଲେ ନାହିଁ, ଟିକେଟ୍ ଡର ରହିଲା ଏବଂ ଇଏ କ'ଣ ପୁଣି ଫେର ମନ୍ତ୍ରୀ ହେବା ଲୋଭ ବି ତାଙ୍କର ରହିଲା, ଯେଉଁଥିପାଇଁ ସେ ବାପାକୁ ଭୁଲିଗଲେ। ନିଜର ଜନ୍ମଦାତା ବାପା, ଯାହାଙ୍କ ଆଶୀର୍ବାଦରୁ ସେ ଆଜି ହେଇଥିଲେ, ତାକୁ ଭୁଲିଗଲେ। ଆମେ ଯେତେବେଳେ ଦାବି କରୁଥିଲୁ ସେ ନୀରବ ରହିଲେ। ସେ ଉଲ୍ଟା ଆହୁରି କହିଥିଲା ଏଟା ରାଜନୀତିକରଣ କରାଯାଉ, କରା ନଯାଉ। କିନ୍ତୁ ଆଜି ତାଙ୍କ ସ୍ତ୍ରୀ ଏବେ ଦାବି କରୁଛନ୍ତି ସିବିଆଇ ତଦନ୍ତ ହଉ। ମୁଁ ମଧ୍ୟ ଦୃଢ଼ ଭାବରେ କହୁଛି ଏଟା ସିବିଆଇ ତଦନ୍ତ ହେବା ଉଚିତ। ଏଟା ଗୋଟେ ସ୍ପର୍ଶକାତର ଇସ୍ୟୁ ଏବଂ ଏ ଇସ୍ୟୁଟାକୁ ମାନେ ଲୋକଲୋଚନକୁ ଆଣିବା ଉଚିତ ଓଡ଼ିଶାରେ ଯେ ସେଟା ତାଙ୍କ ସ୍ତ୍ରୀ ତ ଏବେ କହିଲେ, ଯେତେବେଳେ ଦେଖିଲେ ସେ ନିରାଶ ହେଲେ, ତାଙ୍କ ସରକାର ହେଲାନି, ନବୀନ ମୁଖ୍ୟମନ୍ତ୍ରୀ ହେଲେନି, ତାଙ୍କର ସରକାର ସମ୍ପୂର୍ଣ୍ଣ ଉଲଟିଗଲା, ତାଙ୍କ ପାଇଁ କିଛି କରିବାର ନାହିଁ ଇଏ, ଶେଷବେଳକୁ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କ ସ୍ୱାମୀ କଥା ତାଙ୍କ ସ୍ତ୍ରୀର ମନେ ପଡ଼ୁଛି, ତାଙ୍କ ଝିଅର ବାପା କଥା ମନେ ପଡ଼ୁଛି। ଆମେ ମଧ୍ୟ ଦାବି କରୁଛୁ ସେଟା। ସେ ତାଙ୍କ ସ୍ତ୍ରୀ ଏବେ କ'ଣ ଦାବି କରୁଛୁ? ଆମେ ମୂଳରୁ ଦାବି କରୁଛୁ ସିବିଆଇ ତଦନ୍ତ ନା। ମୁଁ ଆଚ୍ଛା, ଆପଣମାନଙ୍କୁ ଏଇ ଇଏରେ ମୁଁ କହିଛି ନା ଗୋପାଳ ଦୋଷୀ ନୁହେଁ? ମୁଁ ଆଗରୁ ଦୁଇଥର ଏଇଠି ମୋ ଷ୍ଟେଟମେଣ୍ଟ ଦେଇଛି କି ନାହିଁ? ଗୋପାଳକୁ ମହୁରା କରାହେଉଛି, ଗୋପାଳ ଦୋଷୀ ନୁହେଁ, ତା ପଛରେ ଅଲଗା ଲୋକ ଅଛନ୍ତି, ତ ସେଇଟା ତଦନ୍ତ ହଉ। ସେ ତଦନ୍ତ ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି ଯେ କ୍ରାଇମବ୍ରାଞ୍ଚ ପାରିବନି, ତାକୁ ସିବିଆଇ ତଦନ୍ତ ଦରକାର।
କିଏ ସାର୍, ପଲିଟିକାଲ ବିଜନେସ୍?
ଆମେ ଆଗତୁରା ଆମେ କହିଦେବାଟା ଠିକ୍ ହେବନି। ଆମେ କହିବା ଉଚିତ, ତଦନ୍ତ ହେଲେ ଜଣାପଡ଼େ ପ୍ରକୃତ ସତ୍ୟତା। ଆମେ କହିବା କିଏ ତା ଦେହରେ ଇନଭଲ୍ଭ ଅଛି ବୋଲି।
ଆପଣ ତ ଗୃହ ଭିତରେ ବି କହିଥିଲେ।
ହଁ, ଗୃହ ଭିତରେ ବି କହିଛି ସିବିଆଇ ତଦନ୍ତ ହଉ, ନ୍ୟାୟିକ ତଦନ୍ତ ହଉ।
ନାଁ ବି ନେଇଥିଲେ ଆପଣ।
ହଁ, ଶୁଣନ୍ତୁ, ଆପଣଙ୍କୁ ମୁଁ ଗୋଟିଏ କଥା କହିଲି, ନାଁ ବି ସେତେବେଳେ ନେଇଛି, ଏବେ ବି ନେଉଛି। ପଛଦ ପତ୍ର ନାୟକ ତ ଜଣେ ଥିଲେ ବେ। ଆପଣ ଜାଣିନାହାନ୍ତି ନା, ମୋତେ କହୁଛନ୍ତି, ମୋର କାହିଁକି ଶୁଣିବାକୁ ଆପଣ କହୁଛନ୍ତି କହିଲେ। ଆପଣ ଶୁଣନ୍ତୁ, ମୁଁ କହିଦେଲେ ସରିଯିବ। ନାଟକର ଶେଷ ଭାଗଟାର ଅଙ୍କ ଯଦି ଭିଲିଆନ ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ନାଁ କହିହେବନି। ଭିଲିଆନ କି ଆପଣ ଜାଣିନାହାନ୍ତି ନା? ମୁଁ ଶୁଣନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଏଣ୍ଟାୟାର ନାଟକରେ ଯେତେ ଷ୍ଟୋରି ସମଗ୍ର ଓଡ଼ିଶାରେ ଜଣିଏ ଲୋକ କରୁଥିଲେ, ସେ ଓଡ଼ିଆ ନୁହେଁ, ନନ ଓଡ଼ିଆ। ଏବଂ ନାଁଟା ମୁଁ ନାଟକର ଶେଷ ଅଙ୍କରେ କହିବି। ଆଜ୍ଞା, ଷଡ଼ଯନ୍ତ୍ର ଏଟାକୁ କହୁଛି ଗୋପାଳ ଦାସଟା ମୋହରା କରାହେଇଛି। ଗୋପାଳ ଦାସ ପ୍ରକୃତରେ ଦୋଷୀ ନୁହେଁ। ମୁଁ ଆଜି କ'ଣ ବିଧାନସଭାରେ ବି କହିଛି, ବିଧାନସଭାରେ ନବୀନ ବାବୁ ଯେତେବେଳେ ବସିଥିଲେ ସେପଟ ସିଟ୍ ଫ୍ରଣ୍ଟରେ, ଏବେ ମୁଁ କହିଛି ନବୀନ ବାବୁ ସେ କିଛି ଜାଣିପାରନ୍ତିନି, ସେ କିଛି ଜାଣିନାହାନ୍ତି, ତାକୁ ମାରିବା ଲୋକ ଅଲଗା, ବୁଝିଲେ କି? ଭାଗ୍ୟ ଭଲ ଆହୁରି ନବୀନ ବାବୁ ଚିଫ୍ ମିନିଷ୍ଟର ହେଇନାହାନ୍ତି। ନବୀନ ବାବୁ ତାଙ୍କର ଭାଗ୍ୟ ମାନେ ଭାଗ୍ୟ ଟେକ୍ ଅଛି, ଯେଉଁଟାକି ସେ ବହୁତ ଦିନ ଏବେ ତିଷ୍ଠିଲେ, କେବଳ ସେ ମୁଖ୍ୟମନ୍ତ୍ରୀ ହେଲେନି ବୋଲି ସେ ବର୍ତ୍ତମାନ ଏକ୍ଷଣିକା ଭଲ ଅବସ୍ଥାରେ ଅଛନ୍ତି। ହେଇଥିଲେ ଆପଣ ଜାଣିନାହାନ୍ତି ତାକୁ କ'ଣ କରିଥାନ୍ତେ? ଆପଣ ଆଉ କ'ଣ କହିବି? ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ। ସେ ଆଖି ମାରୁଥିଲେ, ସେ ଏମିତି ସୁ ସୁ କରିକି ଇଏ କରୁଥିଲେ, କିସ୍ ଦେଉଥିଲେ, ଫ୍ଲାଇଂ କିସ୍ ଦେଉଥିଲେ। କାହାକୁ ସେ ଫ୍ଲାଇଂ କିସ୍ କାହାକୁ ଦେଉଥିଲେ? କାହାକୁ ଦେଲେ ଆପଣ ଜାଣିନାହାନ୍ତି? ଆଖି ମାରୁଥିଲେ, ବୁଝିପାରୁନଥିଲେ, ଜାଣୁଥିଲେ।
ଏବେ ସାର୍
ଏବେ ଠିକ, ମୁଁ ତ ଏବେ ଦେଖୁଛି ନବୀନ ବାବୁ ତ ହାଉସ୍ କରୁଛନ୍ତି ବହୁତ ଭଲ। ସେତେବେଳେ ତାକୁ କହୁଛି, ତାକୁ ଏଭଳି ଭାବରେ ରଖା ହେଇଥିଲା ନବୀନ ବାବୁଙ୍କୁ ପୁରା ପାଗଳ ଅବସ୍ଥାରେ ରଖା ହେଇଥିଲା। ନବୀନ ବାବୁଙ୍କୁ ପାଗଳ ଅବସ୍ଥାରେ ରଖା ହେଇଥିଲା, ନବୀନ ବାବୁ କିଛି ବୁଝିପାରୁନଥିଲେ।
ଖାଲିଟାରେ କଣ ପାଗଳ ହେଇଯିବେ ଜଣେ ଲୋକ?
ଆଜ୍ଞା,
ଖାଲିଟାରେ କଣ ପାଗଳ ହେଇଯିବେ ଜଣେ ଲୋକ?
ଖାଲିଟାରେ ହେଇଥିବ କ'ଣ ହେଇଥିବ ସେ କଥା ସେମାନେ ଜାଣିଥିବେ। ଆମେ ତ ଆପଣ ନିଜେ ଟିଭିରେ ଦେଖେଇଛନ୍ତି, ନବୀନ ବାବୁ ଯେଉଁଠି ବସୁଛନ୍ତି ସିଏ ନବୀନ ବାବୁ କ'ଣ କହୁଛନ୍ତି ତା ହାତଟାକୁ ଚାପିକି ଧରୁଥିଲେ ଏରକମ, ଆପଣ ଜାଣିଛନ୍ତି, ଟିଭିରେ ଦେଖିଛନ୍ତି। ନବୀନ ବାବୁ ଆଖି ମାରୁଥିଲେ, ତା ଆଖି ମରାଟାକୁ ବନ୍ଦ କରୁଛନ୍ତି, ଗୋଡ଼କୁ ତାକୁ ଜାଣିଛନ୍ତି। ଏଇରକମ ସବୁ ନବୀନ ବାବୁର ବସିଥିବେ, ସେ କ'ଣ କହୁଥିବେ, ତା ଗୋଡ଼ ମାରିକି ତା ଗୋଡ଼କୁ ଧକ୍କା ମାରୁଥିବେ, ଏଇ ଯେଉଁ ଇଏ ଗୋଇଠା ମାରିଲା ରକମ ମାରୁଥିବେ। ଏଇ ଯେଉଁ ଅଭିନୟ
ସରକାର ତଦନ୍ତ କରିବେ ନା ନାହିଁ? ଯୋଉ ପ୍ରଧାନମନ୍ତ୍ରୀ କହୁଥିଲେ ତଦନ୍ତ ହବ ବୋଲି, ତଦନ୍ତ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଅବସ୍ଥା, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ
କୋଉଟା ସେଟାକୁ ଆମେ ଆଜ୍ଞା ଶୁଣନ୍ତୁ, ତାଙ୍କ ସେଇ ବିଷୟଟାକୁ ଆମେ ପଶିବା ଉଚିତ ନୁହେଁ, କିନ୍ତୁ ନବ ଦାସ ଇସ୍ୟୁଟା ପଶିବା ଉଚିତ।
ସେଟା ରାଜନୈତିକ ଷଡ଼ଯନ୍ତ୍ର,
ସେଟା ରାଜନୈତିକ ଷଡ଼ଯନ୍ତ୍ର, ସେଟା ରାଜନୈତିକ, ମୁଁ ତ ଖୋଲାଖୋଲି ଭାବରେ କହୁଛି। ନହେଲେ ନବୀନ ବାବୁ ସେତେବେଳେ ଖରାପ ଥିଲେ, ପାଗଳ ଭଳି ଅଭିନୟ କରୁଥିଲେ, ପାଗଳ ଭଳି ଆଖି ମାରୁଥିଲେ, ପାଗଳ ଭଳି ଫ୍ଲାଇଂ କିସ୍ ଦେଉଥିଲେ, ବା ନବୀନକୁ ହାତକୁ ଚାପିକି ଧରୁଥିଲେ। ନବୀନକୁ ମୁଁ ନିଜେ ଦେଖିଛି ପାଣ୍ଡିଆନ ନବୀନକୁ ଗୋଇଠା ମାରୁଥିଲେ।
ତାହେଲେ ସିଏ ହିଁ ଷଡ଼ଯନ୍ତ୍ର ସେ ହିଁ ଷଡ଼ଯନ୍ତ୍ର।
ଆଜ୍ଞା ମୁଁ ସେଟା ଆପଣ ଆଉ ଏତେ କଥାକୁ କାହିଁକି ଆପଣ ନିଜେ, ମୁଁ ଏତେ କଥା କହିଲା ପରେ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଆପଣ ଦେଖିଛନ୍ତି ନା ନିଜେ ଟିଭିରେ ନବୀନକୁ ଗୋଇଠା ମାରୁଛନ୍ତି ପାଣ୍ଡିଆନ?
ନା ସାର୍, ସେଇଟାର ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ ହବ ନା ନାହିଁ? କାରଣ ପୂର୍ବରୁ ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟ ମୁଖ୍ୟମନ୍ତ୍ରୀ
ଆମେ ଆଜ୍ଞା ସେଟାକୁ କହିବୁନି, ତାଙ୍କ ଯାଞ୍ଚଟାକୁ ଆମେ, କିନ୍ତୁ ନବୀନଙ୍କୁ ମୁଁ କହିବି ପାଗଳ କରିକି ରଖାଯାଇଥିଲା
ପ୍ରଧାନମନ୍ତ୍ରୀ।
ଆପଣ ବ୍ୟକ୍ତିଗତ କଥା ହେଇଛନ୍ତି?
ଏବଂ ରଖେଇଥିଲେ, ଏବଂ ନବୀନକୁ କିଛି ବୁଝିପାରୁନଥିଲେ।
ଆପଣ ନବୀନ
ଆଚ୍ଛା କହିଲେ ଆପଣ ନିର୍ବାଚନ ପରେ, ସେ ନିର୍ବାଚନ ହାରିଲା ପରେ ଏବେ ସୁନ୍ଦର ଭାବରେ ଚାଲୁଛନ୍ତି, ସୁନ୍ଦର ଭାବରେ କଥା ହେଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି। ଆଗରୁ କୁଆଡ଼େ ଯାଇଥିଲେ? ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ସେ କିଛି ଜାଣିପାରୁନଥିଲେ। ଆଖି ବୁଜି ଫ୍ଲାଇଂ କିସ୍ ମାରିବେ ତାକୁ, କାହାକୁ ମାରିବେ? ପାଣ୍ଡିଆନକୁ। ଏଇ ଯେଉଁ ଜିନିଷ କରୁଥିଲେ କିଏ କରୁଥିଲେ? ଆମେ କରୁଥିଲୁ କି? ନବୀନ ନିଜେ କରୁଥିଲେ। ଏଇଟା ବହୁ ଲୋକ ବେକୁନିଆନି ଆପଣମାନେ ବି ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, ଭାରତବାସୀ ଦେଖିଛନ୍ତି। ଆଉ ନବୀନ କିଛି ବୁଝିପାରୁନଥିଲେ। ଏଇ ତାଙ୍କ ବେକରେ ଜଣେ ବାନ୍ଧୁଛି ଗୋଟେ ଲେଡି, ସେ କହୁଛନ୍ତି କିଏ ସେ ହିରୋଇନ୍? ସେ ଜାଣି ଆପଣ ଜାଣି ମାନେ କେତେ ସେ ଜିନିଷ ଯେତେବେଳେ ଏଟା କାମ କରୁନି, ସେ ବିଭିନ୍ନ କରୁଛନ୍ତି। ସେ ତାକୁ ସେତେବେଳେ ସେ ଖରାପ ଥିଲେ, ଭଗବାନ ଜାଣନ୍ତି ତାକୁ କି ଅବସ୍ଥାରେ ତାକୁ ରଖିଥିଲେ, ଆମେ ଜାଣିପାରୁନଥିଲୁ। ତାଙ୍କ ମନ୍ତ୍ରିମଣ୍ଡଳରେ ବି କେହି ଜାଣିପାରୁନଥିଲେ କି ଏମଏଲଏ ମାନେ ଜଣିଏ ଲୋକ ଜାଣୁଥିଲେ। ଏବେ ଦେଖିବାକୁ ତ ବହୁତ ଭଲ, ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଚାଲୁଛନ୍ତି, କାହା ସାହାଯ୍ୟ ଲୋଡ଼ୁନାହାନ୍ତି, ହାତ ଏମିତି ଥରୁନଥିଲା, ଏବେ ତ ହାତ ଭଲ।
କିନ୍ତୁ ସାର୍, ସେତେବେଳେ ଯିଏ କରୁଥିଲା ଏବେ ବି ତ ସେ ନବୀନ ନିବାସରେ ଅଛି।
ଆମେ ତ ମୁଁ ଆଜ୍ଞା କହିପାରିବିନି ସେ କେଉଁଠି ତ where about I don't know. କିନ୍ତୁ ଗୋଟେ କ୍ୱେଶ୍ଚନ୍ ହେଉଛି ବର୍ତ୍ତମାନ ଯେ that was ଇଏ ଷଡ଼ଯନ୍ତ୍ର, ଏବଂ ନବୀନ ବାବୁଙ୍କର ଭାଗ୍ୟ ଭଲ ସେ ଆହୁରି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି।
ଏସବୁ ବିଷୟ ନବୀନଙ୍କ ସହିତ କଥା ହେଇଛନ୍ତି କେବେ?
ମୁଁ କାହିଁ କଥା ହେବି? ଆମର କ'ଣ ଆବଶ୍ୟକତା ଅଛି ନବୀନ ବାବୁଙ୍କ ସାଙ୍ଗରେ କଥା? କିନ୍ତୁ ଆପଣମାନଙ୍କର ଯାହା this is the scenery of the ମାନେ Odisha, this is the scenery of the Nabin Babu.
ସାର୍, ନବୀନ ବାବୁ
ଏବଂ ନବୀନ ବାବୁଙ୍କର ହିତାକାଂକ୍ଷୀ ଭାବରେ ଆମେ କହୁଛୁ ଭଗବାନ ତାଙ୍କୁ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ, ଭଲରେ ରୁହନ୍ତୁ।
ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ କଣ ହେଇଥାନ୍ତା?
ତାର ଉତ୍ତରଟା ଆପଣମାନେ ନିଜେ ଦେବେ, ମୁଁ କହିବି। ଧନ୍ୟବାଦ। ଆପଣ ନିଜେ ଜାଣିଛନ୍ତି ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏଭଳି କରାଉଥିଲେ, ସେ ଚାହୁଁନଥିଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭବିଷ୍ୟତରେ ନ ହୁଅନ୍ତୁ, ତାଙ୍କ ଉତ୍ତରାଧିକାର ତାଙ୍କୁ ଷଡ଼ଯନ୍ତ୍ର କରି କାଢ଼ିବା ପାଇଁ ଅଲଗା ନୂଆ ଲୋକ ବାହାରୁଥିଲେ। ଭଗବାନ ସେଟା କରେଇଦେଲେନି। ମୁଁ ଦେଖୁଛି ନବୀନ ବାବୁଙ୍କର ଭଗବାନଙ୍କର ଆଶୀର୍ବାଦ ତା ପ୍ରତି ଅଛି, ଯେଉଁଟାକି ମୁଖ୍ୟମନ୍ତ୍ରୀରୁ ସେ ଦୂରେଇ ଗଲେ, ବର୍ତ୍ତମାନ ଭଲରେ ଅଛନ୍ତି।
ହେଇଥିଲେ।
ସେ ଭଲରେ ନଥାନ୍ତେ, ମୁଁ ତ କହିଲି ଭଲରେ ନଥାନ୍ତେ। ଆପଣ ନିଜେ ଜାଣିନାହାନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ପାଣ୍ଡିଆନଟା ଗୋଇଠା ମାରିବ? ଆପଣ ନିଜେ ଦେଖିନାହାନ୍ତି ସଭାରେ ଏଇରକମ ଗୋଇଠା ମାରିଛି ତାକୁ, ଆପଣ ଦେଖିନାହାନ୍ତି? ଆଉ ଫେର ଆପଣ ମୋତେ ଏତେ କଥା କହୁଛନ୍ତି, ଆମେ ଖୋଲି କହିବା ଲୋକ, ଆମେ କାହାକୁ ଡରିଲା ଲୋକ ନୁହଁ
ନାଁଟା କହୁନାହାନ୍ତି ଆଉ।
ଆଜ୍ଞା। ଆଉ ଆପଣ କ'ଣ ଜାଣିପାରୁନାହାନ୍ତି? ଫେର ଦେଢ଼େଇ କହୁଛନ୍ତି କିଏ କିଏ
ନିର୍ବାଚନ ପୂର୍ବରୁ କହୁଥିଲେ ଗୋଟେ କମିଟି ଗଠନ ହବ, ସ୍ୱାସ୍ଥ୍ୟ ଅବସ୍ଥା କାହିଁକି ବିଗିଡ଼ିଥିଲା ତା ଉପରେ ଯାଞ୍ଚ ହବ ବୋଲି କହୁଥିଲେ।
ଆଜ୍ଞା? ସେଟା ହେଉଛି ସେଟା ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ମୁଁ କହିବାଟା ଠିକ୍ ନୁହେଁ। କିନ୍ତୁ ମୁଁ ଖାଲି ଏତିକି କହିବି, ନବୀନ ବାବୁ ତ ଏବେ ତ ଭଲ ଦେଖାଯାଉଛନ୍ତି, ହାତ ଥରୁନି, ଭଲ କଥା ହେଉଛନ୍ତି, ଚିହ୍ନି ପାରୁଛନ୍ତି, ଚାଲୁଛନ୍ତି ଭଲରେ। ଆଗରୁ ତ ଚାଲି ପାରୁନଥିଲେ, ସେ ହାତ କେତେବେଳେ କେଉଁଠି ଉଠେଇ ଦେଉଥିଲେ, ତାକୁ ଦୁଇଟା ସିକ୍ୟୁରିଟି ଥିଲେ ମାଡ଼ି ବସୁଥିଲେ। ଆପଣ ନିଜେ ଦେଖିଛନ୍ତି। ଆଉ ମୁଁ କ'ଣ କହିବି ଏଟାକୁ? ଆଉ ଆପଣ ଦେଖିଛନ୍ତି ସେ କ'ଣ କହୁଥିଲେ, ତା ମୁହଁକୁ ଚାପିକି ଧରୁଥିଲେ, ସେ କ'ଣ କହୁଥିଲେ ଜାଣିପାରୁନଥିଲେ। ଆଉ କେତେବେଳେ ବେଶୀ ବେଶୀ ଏରକମ ଯେଉଁ ସଭାରେ ହଜାର ହଜାର ଲୋକ ଅଛନ୍ତି, ସେ ପାଣ୍ଡିଆନଟାକୁ ଫ୍ଲାଇଂ କିସ୍ ଦେଉଥିଲେ। ଏଟା କ'ଣ ମୁଖ୍ୟମନ୍ତ୍ରୀଙ୍କର ଏଟା ଜାଣିକି କରୁଥିଲେ? ତ କରାଯାଉଥିଲା। ତ କି ମେଡ଼ିସିନ ଦେଉଥିଲେ ଭଗବାନ ଜାଣନ୍ତି। ସେଇ ମେଡ଼ିସିନ ଦେଉଥିଲେ ଯେଉଁଟାକି ସେ ଜାଣିପାରୁନଥିଲେ। ସେ ମୁଖ୍ୟମନ୍ତ୍ରୀ ଭାବୁଥିଲେ ବୋଧେ ପାଣ୍ଡିଆନଟା ବୋଧେ ଆଉ କ'ଣ କିଛି ଅଲଗା ଜେଣ୍ଡର କିଛି, କେମିତି ଫ୍ଲାଇଂ କିସ୍ ମାରୁଥିଲେ। କହୁନା, ମୁଁ ଯେଉଁଟା ଭୁଲ କହୁଛି ଠିକ୍ କହୁଛି, ଆପଣମାନେ କୁହନ୍ତୁ। ତେଣୁ ମୋର ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେଉଁ ଏ ଇସ୍ୟୁଟା ଗୋଟେ ସେନ୍ସିଟିଭ୍ ଏବଂ ସ୍ପର୍ଶକାତର ଇସ୍ୟୁ କେଉଁଟା, ଏଇ ଯେଉଁ ନବ ଦାସଟା। ତେଣୁ ନବ ଦାସ ଇସ୍ୟୁଟା ଆଜି ମୁଁ କହୁନି, ବହୁତ ଦିନରୁ ମଧ୍ୟ ବିଧାନସଭାରେ କହିଛି, ପ୍ରଥମରୁ କହୁଛି, ସବୁବେଳେ କହୁଛି। ଯେହେତୁ ତାଙ୍କ ପରିବାର ଏବେ ଦାବି କରୁଛନ୍ତି, ଏ ଦାବିଟା ତାଙ୍କର ଆଗରୁ ହେବାର ଥିଲା, ପ୍ରଥମରୁ ତାଙ୍କର ଦାବିଟା ମୂଳରୁ ହେବାର ଥିଲା। ଯେତେବେଳେ ମରିଗଲେ କିଏ ନବ, ତାଙ୍କ ଝିଅ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ସିଏ ଭାବିଲେ ତାଙ୍କ ସ୍ୱାମୀଟା ଗୁରୁତ୍ୱ ନୁହେଁ, ତାଙ୍କ ଗୁରୁତ୍ୱଟା ହେଉଛି ତାଙ୍କର ପାୱାର, ସମ୍ପତ୍ତି, ଧନ ସମ୍ପତ୍ତି, ତାଙ୍କ ଝିଅର MLA ticket, ତାଙ୍କ ଝିଅ MLA ହେବ, ଝିଅ ମନ୍ତ୍ରୀ ହେବ ଏବଂ ନବୀନକୁ ଟିକେଟ୍ ଦେବନି, ଏଇ ଲୋଭରେ ସେ କିଛି କହିଲେନି ତା ବାପା ମରିବା ବିଷୟରେ। ଏବେ ଦେଖିଲେ ଚାରିଆଡ଼ୁ ଏତେବେଳେ ହୋପଲେସ୍ ଏବଂ ଆଶାହୀନ ଭାବରେ ସେମାନେ ବର୍ତ୍ତମାନ ଦେଖୁଛନ୍ତି ଯେ କିଛି ହେବନି। ବର୍ତ୍ତମାନ ସେମାନେ ଚିଫ୍ ମିନିଷ୍ଟରକୁ ବର୍ତ୍ତମାନ ସେମାନେ ଦାବି କରିଛନ୍ତି ଯେ ଆମର CBI ତଦନ୍ତ ହେବ। ଧନ୍ୟବାଦ।